ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସାନ ମେମୋରିଜରେ। ତ ଯାହାକି ଆପଣ ଲାଷ୍ଟ ପାର୍ଟରେ ଦେଖିଥିବେ, ଆମେ ଯାଇଥିଲୁ ମେରାଇନ୍ କିଙ୍ଗଡ଼ମ୍କୁ ଯାଇଥିଲୁ, ସେଠି ଭିଡ଼ିଓ କରିଥିଲୁ। ଭିଡ଼ିଓଟା ଟିକେ ବଡ଼ ହେଇଯାଇଥିବାରୁ ମୁଁ ଆକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଥିଲି। ଫାଷ୍ଟ ପାର୍ଟ ତ ଆପଣ ନିଶ୍ଚୟ ଦେଖିଥିବେ, ଏଇଟା ହେଉଛି ତା'ର ସେକେଣ୍ଡ ପାର୍ଟ। ଚାଲନ୍ତୁ ଦେଖିବା ଆମେ ଆଉ କ'ଣ କ'ଣ ଡିଫରେଣ୍ଟ ଟାଇପ୍ସ ଅଫ୍ ମାଛକୁ ଦେଖିଲେ।
ଆଉ ପଫର ଫିସ୍ ମିଳିଗଲା, ଯିଏକି ମାନେ ତା ଯଦି ୟାକୁ ପାଣିରୁ ବାହାର କରିଦେବେ, ଏମିତି ଫୁଲିକି ବଡ଼ ହେଇଯିବ। ଦେଖନ୍ତୁ ତା କେମିତି କଣ୍ଟା ଲାଗିଛି, ଜୁମ୍ରେ ଦେଖାଉଛି କେମିତି। ଦେଖନ୍ତୁ କେମିତି ଆଗ୍ରେସିଭ୍ ହେଇକି ଅଛି। ଇଏ ବି ଗୋଟେ ଆଗ୍ରେସିଭ୍ ଫିସ୍ଟା ଗୋଟେ, ଆଗ୍ରେସିଭ୍ ବି ନୁହେଁ, ନର୍ମାଲ୍ ଫିସ୍ଟା ଗୋଟେ। ଆଉ ଦେଖନ୍ତୁ, ଇଏ ଯେତେବେଳେ ବାହାରକୁ ପଳେଇ ଆସିବ, ଫୁଲିଯିବ ପୁରା। ଆଉ ସେଇଥିପାଇଁ ପଫର ଫିସ୍ କୁହନ୍ତି। ତ ଇଏ ବି ଗୋଟେ ଦେଖନ୍ତୁ, ଇଏ ବି ଗୋଟେ କଲର୍ ଦେଖନ୍ତୁ, ପୁରା କଲରଫୁଲ୍ ମାଛ ଗୁଡ଼ାକ ବଢ଼ିଆ ଦେଖାଯାଉଛି। ଇଏ ପୁରା ତାଙ୍କର ଗ୍ରୁପ୍ରେ ଚାଲିଛନ୍ତି। ତ ଏଇଆ ସବୁ ରହିଲା। ଏଇଟା ଗୋଟେ ଦେଖନ୍ତୁ, ପିରାନା ଟାଇପ୍ର ପୁରା ଆଗ୍ରେସିଭ୍ ମାଛଟା। ତା ଦାନ୍ତ ଗୁଡ଼ା ଦେଖନ୍ତୁ କେତେ ପାଖକୁ ପଳେଇ ଆଇଛି। ନେପୋଲିୟନ ଇଏ ଭଳିଆ ବ୍ଲୁ ରିଙ୍ଗ ଆଞ୍ଜେଲ ଫିସ୍। ଓ ହେଇ ଯେଉଁଟା ଦେଖେଇଲି ଆପଣଙ୍କୁ, ଏଇଟା ଏମିତି ସବୁ ଅଛି। କେତେ ପାଖକୁ ପଳେଇ ଆଉଛି। ସେଠି ସ୍ୱୟଂ ପଣ୍ଡା ଫଟୋ ଉଠାଉଛି। ବଢ଼ିଆ ଗ୍ରୁପ୍ ମାଛ ଗୁଡ଼ା। ଏଇ ପଫର ଫିସ୍ଟା ମୋତେ ଦେଖିବା ଭାରି ୱିୟର୍ଡ ଲାଗୁଛି। ଦେଖନ୍ତୁ ଏଇଟା ବଢ଼ିଆ ମାଛଟା। ଓ ପୁରା ପାଖକୁ ପଳେଇ ଆଇଛି, ମୋତେ ଅନଉଛି ପୁରା। ଆପଣମାନଙ୍କୁ ଦେଖାଯାଉଥିବ, ଦେଖନ୍ତୁ।
ମତେ ଏବେ ଅନେଇଲା।
ଏବେ ପଳେଇଲା। କେତେ ପତଳା ମାଛ ଗୁଡ଼ା ପୁରା ଗ୍ରୁପରେ ଚାଲିଛନ୍ତି, ବଢ଼ିଆ ଦେଖାଯାଉଛି। ଏଠି ଆଗକୁ ବି ଯିବା। ଏଠି ଓଫ୍, ଗୋଲ୍ଡେନ୍ କଲର୍ ଫିସ୍ଟା ପୁରା ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍, ୱାଓ, ବଢ଼ିଆ ଦେଖାଯାଉଛି। ତ ଏମିତିଆ ରହିଲା। ତ ଏଠି ବି ଗୋଟେ ଦେଖନ୍ତୁ ନ୍ୟୁ ମେମ୍ବର, ଯିଏକି ରେଷ୍ଟ ନେଉଛି। ତା ଆଖିକୁ ବି ମୁଁ ଭଲସେ ଦେଖେଇ ପାରୁଛି। ଓ ହେଇ ଦେଖନ୍ତୁ, ଆକ୍ଟିଭ ହେଇଗଲା ଧୀରେ ଧୀରେ, ତା ଫିନ୍ ଗୁଡ଼ା ହଲଉଛି, ରେଷ୍ଟ ନେଉଛି। କେତେ ପାଖରେ ମୁଁ ଜୁମ୍ ଇନ୍ କରିକି ଦେଖାଉଛି। ଷ୍ଟାର ଫିସ୍ ଟାଇପ୍ର ଗୋଟେ, ଇଏ ବି ଗୋଟେ, ସେ ସବୁ ରେଷ୍ଟ ନେଉଛନ୍ତି। ତ ଏମିତିଆ ସବୁ ଅଛି। ଆଉ ଓହ, କ'ଣ ହେଇଛି ଏ ମାଛଟା! ତା ଫିନ୍ ଗୁଡ଼ା ଦେଖନ୍ତୁ କେମିତି ପୁରା କାଟି କାଟିକି ଯେମିତି କାଟି ଦେଇଛନ୍ତି, ଯେମିତି କାଟି ଦେଇଛନ୍ତି ପୁରା ଯେମିତି। ଫିନ୍ ଗୁଡ଼ା ଦେଖନ୍ତୁ କେମିତି ଯେମିତି କଇଁଚିରେ ଯେମିତି କାଟି ଦେଇଛନ୍ତି। ଆ ବି ହେଉଛି ଲାୟନ୍ ଫିସ୍, ମାନେ ଲାୟନ୍ ଭଳିଆ ଆର ଯେମିତି ଲାୟନ୍ ଯେମିତି ଚୁଟି ଥାଏ, ଆର ସେମିତି ପୁରା ଆଗ୍ରେସିଭ୍ ଭଳିଆ ଦେଖାଯାଉଛି। ଭଲ ଦେଖାଯାଉଛି ମାଛଟା। ଦେଖନ୍ତୁ, ସ୍ୱୟଂ ସୁପଣ୍ଡା ଯାଇଛି। ଏଇଟା ଦେଖନ୍ତୁ, ଏଠି ଷ୍ଟାର ଫିସ୍ ପୁରା ରେଡ୍ କଲର୍ରେ ଦେଖନ୍ତୁ। ତ ଏଇଟା ଗୋଟେ ସି ସେଲ୍ ଟାଇପ୍ର, ଇଏ ବି ଗୋଟେ ଅଛି। ମୁଁ ଆଉ ଟିକେ ଇଏ କରିଦେଉଛି। ସି ସେଲ୍ ଗୁଡ଼ା ଅଛି ଦେଖନ୍ତୁ, ସେଠି ସ୍ୱୟଂ ସୁପଣ୍ଡା ଭିତରକୁ ଯାଇଛି। ଏଇଟା ସି ସେଲ୍ଟା ଦେଖନ୍ତୁ, ଏଇଟା ବି ବଢ଼ିଆ ରେଡ୍ କଲର୍ ଷ୍ଟାର ଫିସ୍। ଦେଖନ୍ତୁ, ପୁରା ଜୁମ୍ କରି ଦେଉଛି। ଏଇଟା ଷ୍ଟାର ଫିସ୍। ସେଠି ଗୋଟେ ସି ସେଲ୍ ଅଛି ଗୋଟେ। ତ ଏମିତିଆ ସବୁ ଅଛି। ଆଉ କେତେ ଛୋଟିଆ, ତ ଏଇଠି ଦେଖନ୍ତୁ, ଛୋଟିଆ କ୍ୟୁଟ୍ ମାଛଟା ପୁରା ଏଟା। ଏମିତି ସବୁ ପୁରା ଭର୍ତ୍ତି ହେଇଛନ୍ତି ଦେଖନ୍ତୁ, ପୁରା ଭର୍ତ୍ତି ପୁରା। ମୁଁ ୱାଇଡ଼ ଆଙ୍ଗେଲ ଦେଖାଉଛି। ଏଠି ସ୍ୱାଂଶୁ ପଣ୍ଡା ବି ଯାଇଛି। ପୁରା ୱାଇଡ଼ ଆଙ୍ଗେଲ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛନ୍ତି ଏ ମାଛ। ସିଏ ପଶିଗଲା ଭିତରକୁ। Everywhere is water is water, ସେମିତିଆ ସେଇ ଡାଇଲଗ୍। ଓ ହେଇ ସେଠି ଗୋଟେ ଦେଖନ୍ତୁ, ଏଇଟା ଦେଖେଇ ନଥିଲି, ଷ୍ଟାର ଫିସ୍ଟା ଗୋଟେ ଦେଖନ୍ତୁ। ସେଠି ଷ୍ଟାର ଫିସ୍ଟା ଅଛି, ବଢ଼ିଆ ଷ୍ଟାର ଫିସ୍ଟା। ସେ ସେଇଠି ରେଷ୍ଟ ନେଉଛି। ତ ଏଇଠି
ସେ ଯୋଉ ସ୍ପଞ୍ଜ ବବରେ ସେମିତି ଷ୍ଟାର ଫିସ୍ ଥିଲା, ସେମିତିଆ।
ବଢ଼ିଆ ଦେଖାଯାଉଛି ପୁରା ଝାକାସ। ଓକେ, ବଢ଼ିଆ ଦେଖାଯାଉଛି। ଷ୍ଟିଙ୍ଗରେଟା ଦେଖନ୍ତୁ, କେତେ ବଡ଼ ଲାଞ୍ଜଟା ତାର ଷ୍ଟିଙ୍ଗରେ। ଓ ହେଇ ସେଠି ବି ଗୋଟେ ଅଛି, କେତେ ବଡ଼ଟା, ବହୁତ ବଡ଼ ମାଛ। ତା ଲାଞ୍ଜଟା ବି ଦେଖନ୍ତୁ, କେତେ ବଡ଼ ଲାଞ୍ଜଟା, ପୁରା ବହୁତ ବଡ଼ ଷ୍ଟିଙ୍ଗରେଟା। ଏଇଠି ଦେଖନ୍ତୁ, ଏଇଠି ପୁରା ପାଖି ଦେଖନ୍ତୁ, ଏଇଠି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ସେ ପୁରା ହେଇ ରେଷ୍ଟ ନେଉଛି, ବଢ଼ିଆ ଦେଖାଯାଉଛି। ଓ ହେଇ ଏତେ ପାଖକୁ ପଳେଇଲାଣି, ଦେଖାଉଛି ଏଇଠି। ଓ କ'ଣ ଦେଖାଯାଉଛି ମ, ବଢ଼ିଆ ଦେଖାଯାଉଛି। ତ ଲାଞ୍ଜଟା ଦେଖନ୍ତୁ, କେତେ ବଡ଼ ଲାଞ୍ଜଟା, ପୁରା ବଡ଼ ଷ୍ଟିଙ୍ଗରେଟା, ପୁରା ବଢ଼ିଆ ଦେଖାଯାଉଛି। ଇଲ୍ ଫିସ୍, ଯାହାର କରେଣ୍ଟ ଥାଏ, ମୁଁ ଯେଉଁଟା ଟିଭିରେ ବି ସବୁବେଳେ ଦେଖୁଥାଏ, ଆଜି ପୁରା ଏତେ ପାଖରେ ଦେଖୁଛି। ତ ଦେଖନ୍ତୁ ଏଠି ତା କେମିତି ତା ମୁଭମେଣ୍ଟ କରୁଛି, ଆମକୁ ଦେଖିକି କେମିତି ଡରି ଯାଉଛି। ବାସ୍, ଇଏ ପୁରା ରେଷ୍ଟ ନେଉଛି ଦେଖନ୍ତୁ। ଆ ପାଖରେ ଇଲ୍ ଫିସ୍, ଯାହାର କରେଣ୍ଟ ଥାଏ, ଦେଖନ୍ତୁ କେମିତି ମୁହଁକୁ ଓପେନ୍ କରି କେମିତି ରାଗିକିରି ଅଛି ପୁରା। ଦେଖନ୍ତୁ ତା ଦାନ୍ତ ଗୁଡ଼ା ଦେଖାଉଛି। ଓ ଚମତ୍କାର ମାଛଟା ପୁରା ଗୋଟେ ଝାକାସ ମାଛ। ଓ ହେଇ ଇଏ ସବୁବେଳେ ଆଗ୍ରେସିଭ୍ ହେଇକି ଅଛି, ସବୁବେଳେ ବୁଲୁଛି ସେଠି। ତ ଏମିତିଆ ସବୁ। ଏଠି ଦେଖନ୍ତୁ କେମିତି ବେଣ୍ଡ ହେଇକି ପୁଣି ବାହାରକୁ ପଳେଇ ଆସୁଛି, ସାପ ଭଳିଆ ପୁରା ଏଟା। ପେଣ୍ଟେଡ୍ ସ୍ପିନି ଲବଷ୍ଟର, ଲବଷ୍ଟରଟାକୁ ଦେଖନ୍ତୁ କେମିତି ଦେଖାଯାଉଛି। ଆମର ଯେମିତି ଚୁଙ୍ଗୁଡ଼ି, ଯେମିତି ଚୁଙ୍ଗୁଡ଼ିର ବଡ଼ ବ୍ରିଡ଼ଟା ହେଲା ଲବଷ୍ଟର। ଦେଖନ୍ତୁ କେତେ ବଡ଼ ବଡ଼ ତା ଦାନ୍ତ ଦେଖନ୍ତୁ, ପୁରା ବଡ଼ ବଡ଼ ହୋଇ ଯେମିତି ଚଢ଼ୁଛି ଦେଖନ୍ତୁ କେମିତି, ଏ ଡର ଲାଗିବାକୁ ଦେଖିବାକୁ ମୋତେ ଯେମିତି ବଡ଼ ବଡ଼ ଲବଷ୍ଟର ଗୁଡ଼ା କ'ଣ ଦେଖାଯାଉଛି, ଯେମିତି ଯେମିତି ଜଣାପଡ଼ୁଛି ଯେମିତି କାଚ ଭାଙ୍ଗିକି ବାହାରକୁ ପଳେଇ ଆସିବ ଯେମିତି। କେତେ ବଡ଼ ଲବଷ୍ଟର ଦେଖନ୍ତୁ, ପୁରା ଚାହିଁଛି ଇଏ ପୁରା ଆଗ୍ରେସିଭ୍। ତା ଆଖି ବି ଦେଖାଯାଉଛି ଏଇଠି, ଏଇଟା ତା ଆଖି। ଏଇଠି ଦେଖନ୍ତୁ, ଏଇଠି କେମିତି ମାଡ଼ଗୋଳ ହେଉଛନ୍ତି କେମିତି ଦୁଇ ଜଣ ଯାକ, କେତେ ବଡ଼ ବଡ଼ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଷ୍ଟାର ଫିସ୍ ଗୁଡ଼ା କେମିତି ଭେରାଇଟି ଟାଇପ୍ର ଅଛି।
ବଢ଼ିଆ ଦେଖାଯାଉଛି ଷ୍ଟାର ଫିସ୍ଟା ପୁରା। ଓହ, କ'ଣ ଦେଖାଯାଉଛି ମ, ଝାକାସ ଦେଖାଯାଉଛି। ଓ ଭାଇ, ଫାଇନାଲି ଦେଖନ୍ତୁ, ଏଠି ଅକ୍ଟୋପସ୍ ମିଳିଯାଇଛି, ପୁରା ରେଷ୍ଟ ନେଇକି ଅଛି। ତା 8ଟା ଯାକ ଟେଣ୍ଟିକଲ୍ସ ସେ ରେଷ୍ଟ କରିକି ନେଇଛି। ବଢ଼ିଆ ଦେଖାଯାଉଛି ଏଠି। କେମିତି ତାର ନିଶ୍ୱାସ ପ୍ରଶ୍ୱାସ ନେଉଛି, କେମିତି ବ୍ରିଥ୍ ନେଉଛି, ପୁରା ରେଷ୍ଟ ହେଇକି ବସିଛି ସିଏ। ବଢ଼ିଆ ଦେଖାଯାଉଛି। ଆଉ କ'ଣ ହେଇଛି ମୁଁ ଏଇଠି ଦେଖନ୍ତୁ, ପୁରା ଅକ୍ଟୋପସ୍ଟା, ପୁରା ଛୋଟ ଅକ୍ଟୋପସ୍ଟା ଏଇଠି ଚାଲୁଛି। ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ସେ ଉପରକୁ ଉପରକୁ ଚଢ଼ୁଛି। ଓହ, କ'ଣ ଦେଖାଯାଉଛି ମୋ ଇଏ। ଓହ, ଚାଲିଟା ମାନିବାକୁ ପଡ଼ିବ। ଏମିତି କାଚକୁ ପୁରା ଧରିକି ରଖିଛି। ହେଇ ପଡ଼ୁଛି, ଲାଇଟ୍ ପଡ଼ୁଛି ସେଠି। ଉପରେ ଗୋଟେ ସାର୍କ ଦେଖାଯାଉଥିବ, ଗୋଟେ ଆର୍ଟିଫିସିଆଲ ସାର୍କ ଯେମିତି। ଏଠି ଲାଇଟ୍ ପଡ଼ୁଛି। ଏଇଠି ଯିବା। ପୁରା ୱାର୍ଲଡର ପୁରା ମ୍ୟାପ୍ଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଏଠି। ଓହ, ଆଉ ଓସେନ୍ ଭିତରକୁ ଆମେ ପଶିଆଇଲୁ ଯେମିତି, ପାଣି ଯେମିତି ଚାଲୁଛି ସେଠି। ଦେଖନ୍ତୁ, ଛୁଆ ଗୁଡ଼ା ଚାଲୁଛି ଏଠି। ଦେଖ, ଜୋର ଚାର, ଜୋର ଚାର, ଜୋର ଚାର, ପାଣି ଖେଳା ଟିକେ। ଓହ, ଖେଳି ହେଲା ଭଳିଆ ଯେମିତି ପାଣି ଗୁଡ଼ା ଲାଗୁଛି। ଦେଖନ୍ତୁ, ପାଣିଟା ପୁରା ଖେଳଉଛି ଯେମିତି। ଏଠି ଗୁମ୍ଫା ଭିତରକୁ ଯିବା ତ ଯିବା। ଦେଖନ୍ତୁ ଏଠି, ଏଇଟା ଯେମିତି ଦେଖନ୍ତୁ, ପୁରା ମୁଣ୍ଡ ଉପରେ ବି କାଚ ଅଛି। ଦେଖନ୍ତୁ ଏଇଠି, ଦେଖିବା ଏଇଠି କ'ଣ ଅଛି। ଏଠି ତ ସେଇ ଟାଇପ୍ର ମାଛ। ଏଠି ବି ଦେଖନ୍ତୁ, ଏଠି ମମି ଏଠି ଠିଆ ହେଇଛି। ଓ ପାଣ୍ଡୁରାମ ଆଜା ସଞ୍ଚ ପାଣ୍ଡା। ଓ, ଏଇଠି ଦେଖନ୍ତୁ, ଉପରେ ମୋ ମୁଣ୍ଡ ଉପରେ ମାଛ ଅଛି। Everywhere is fish and fish. Blue blue light ଦେଖାଯାଉଛି ପୁରା, ଯେମିତି ଆମେ ଭାବୁଛୁ ଯେମିତି ଓସେନ୍ ଭିତରକୁ ଆମେ ପଶିଆଇଲୁ ଯେମିତି। ଚାରିଆଡ଼େ everywhere is water, is water. ଉପରେ ବି ମାଛ, ସାଇଡ଼୍ରେ ବି ମାଛ। ସେଠି ଗୋଟେ ଦେଖନ୍ତୁ, ସେଠି ଗୋଟେ ଲୋକଟା, ସେ ପୁଣି ମାଛ ଭିତରେ ପଶିକି ସେ କେମିତି ଇଏ କରୁଛି। ତ ବଢ଼ିଆ ଏ ଯେଉଁ ଇଏ କରାହେଉଛି। ସାର୍କ ଦେଖେଇ, ସାର୍କ ଦେଖେଇ ପଳେଇଲା। ହେଇ ସାର୍କ, ଓ ହେଇ ସାର୍କ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ସାର୍କଟା ଯାଉଛି, ପୁରା ମୋ ମୁଣ୍ଡ ଉପରେ ଯାଉଛି ଦେଖନ୍ତୁ। ଓ ହେଇ ସାର୍କ ବଢ଼ିଆ ଦେଖା। ଛୋଟ ସାର୍କଟା କିନ୍ତୁ ଏତେ ବଡ଼ ହେଇନି ତ ରଖିଛନ୍ତି। କ'ଣ ଦେଖାଯାଉଛି ମୁଁ ଏଠି ପୁରା ଲାଇଟ୍ ଉପରେ ପାଖାପାଖି ଆମେ ଯେମିତି ଓସେନ୍ ଭିତରକୁ ପଶି ଯାଇଛି, ଓସେନ୍ ଭିତରେ ଯେମିତି ଲାଇଟ୍ ପକେଇ ଦେଇଛି। ହେଇଛି ସାର୍କଟା, ମୋ ସାର୍କଟା କ'ଣ ହେଇଛି? ଉପରେ ଦେଖ, ଉପରେ ଦେଖ।
ସେଇ ବୁଲି ବୁଲିକି ଆସୁଛି।
ଏଟା ବଡ଼ ସାର୍କଟା ପୁରା, ଏଟା ଟାଇଗର ସାର୍କ ଭଳିଆ ଦେଖାଯାଉଥିଲା। ପଳେଇଲା, ଆଗକୁ ପଳେଇଲା। ମୁଁ ପୁରା ତାକୁ ଜୁମ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ଟାଇଗର ସାର୍କଟା ପୁରା ଆଗକୁ ପଳଉଛି ଏଠି। ଓ ହେ, ଆଗକୁ ପଳେଇଲା। ଓ ଏଇ ଆସିଗଲା, ପଳେଇଲା। ଓ ହେଇ, ଉପରେ ସାର୍କ ଯାଉଛି ଦେଖନ୍ତୁ। ସାର୍କଟା ଦେଖାଉଛି, ସାର୍କଟା କିନ୍ତୁ ମୋ ପାଖକୁ ଆସୁନି, ଭିତରକୁ ପଳଉଛି, ବାହାରକୁ ପଳଉଛି ଲୋକଟା। ସେ ପୁରା ତା ଦେହରେ ସୁଇମ୍ କରିକି ଯାଉଛି। ତ ଏଇଠି ଚାରିଆଡ଼େ ଦେଖନ୍ତୁ, ଏଇଠି ବି ମାଛ ଅଛି। ବୁଲାବୁଲି ସରିଲା, ବୁଲାବୁଲି ସରିଲା, ଆମେ ପଳେଇ ଆସିଲୁ। ଏଟା ହେଲା ଆମର ସ୍ପାଇଡରମ୍ୟାନ୍। ଏଠି ସବୁ ଡଲ୍ ସେଠି ଅଛି। ଏଠି ସବୁ ଛୁଆଙ୍କର ସବୁ ଡ୍ରେସ୍ ବି ଅଛି। ଏଠି ମାଛ ସବୁ, ଏଠି ପିଲୋ, ଏଠି ଟର୍ଟଲ ଆଉ ସାର୍କ, ଡଲଫିନ୍, ଏଠି ସବୁ ହ୍ୟାଟ୍ ବି ଅଛି ସବୁ। ତ ଏମିତିଆ ସବୁ ଏଇଟା ସବୁ ଇଏ ଅଛି। ଏଇ ଦେଖନ୍ତୁ, ଆକୁ ଏଇ ଯେଉଁ ନା ରେଡ଼୍ କଲର୍ ଫିସ୍ଟା ଭଲ ଲାଗୁଛି, ଡଲ୍ଟା ଭଲ ଲାଗୁଛି। ନବୁ ଏଇଟା?
ନା, ମୁଁ ୟାକୁ ଚାପୁଡ଼ା ମାରୁଛି।
ଓହୋ, ପିଉ ପାଇଁ ଗୋଟା ନେବା ଆଉ ନେଇକି ଯିବା ଗୋଟେ। ଏଇଟା ଭଲ ଦେଖାଯାଉଛି। ଏଇଠି ଦେଖନ୍ତୁ, ମମି ପୁରା ରେଡ଼୍ ରେଡ଼୍କୁ ସେଠି ସ୍ପାଇଡର ମ୍ୟାନ୍ ରେଡ଼୍ ରେଡ଼୍ ଦେଖାଯାଉଛି। ତ ଏମିତିଆ ସବୁ ଅଛି। ଏଠି ଟର୍ଟଲ ଅଛି। ସେଠି ମାଉସୀ ବସିକି ଠିଆ ହେଇକି ଫଟୋ ଉଠାଉଛନ୍ତି। ସେ ଫଟୋ ଉଠାଉଛନ୍ତି, ମୁଁ ଭିଡ଼ିଓ କରୁଛି। ତ ବଢ଼ିଆ ଦେଖାଯାଉଛି। ତ ଏଠି ଦେଖନ୍ତୁ, ଏଠି ଟୋପି ଫୋପି ସବୁ ଅଛି। ଏଠି ପ୍ରାଇସ୍ ଆମର ସୁଆଂଶୁ ପାଣ୍ଡା ଆମର ଲେମନ୍ ସୋଡ଼ା ପିଉଛି। କ'ଣ ଟେଷ୍ଟ କ'ଣ ଆର?
ଟିକେ ଚିନି।
ଚିନି ଭଳିଆ କ'ଣ ଲାଗୁଛି। ତ 60 ଟଙ୍କା ନେଲା ଏ ଲେମନ୍ ସୋଡ଼ା। ଏଠି ଆମର ଫ୍ରାଙ୍କି ଆଉ ମସରୁମ୍ ଫ୍ରାଙ୍କି ମଗେଇଛୁ, ସେଠି ରେଡ଼ି ହେବ। ରେଡ଼ି ହେଇସାରିଲା ପରେ ଏଠି ମାଉସୀ ତାଙ୍କ ଫଟୋ ଉଠାଉଛନ୍ତି, ମୋରି ଖାଲି ଫଟୋ ଉଠାଉଛନ୍ତି। ଆଉ ଏଠି ମମି ତାର ଚଷମା ପିନ୍ଧିକି ତାର ପୁରା ଷ୍ଟାଇଲ୍ ମାରୁଛି। ଓକେ, ମଗେଇଥିଲୁ ସେଠି ୟୋ ଫ୍ରାଙ୍କିରୁ ମଗେଇଥିଲୁ। କ'ଣ ଏଟା? ପନିର ଫ୍ରାଙ୍କି ଗୋଟେ ମଗେଇଥିଲୁ। ପନିର ଫ୍ରାଙ୍କି ତ ନୁହେଁ, ପନିର ରୋଲ୍ ଦେଖାଯାଉଛି। ପନିରରେ ମାତ୍ର 4 ପିସ୍ ଦେଉଛି। ଯାହା ହିସାବ ମୋଟାମୋଟି କଲେ 100 ଟଙ୍କା ବେକାରିଆ, ବହୁତ ପଇସା ବର୍ବାଦ ଆ ଦେହରେ ଗଲା। ତ ଜମା ଏଇଟା ରେକମେଣ୍ଡ ନୁହେଁ। ଟେଷ୍ଟ କରିବା କେମିତି ହେଇଛି।
ସେଜୱାନ ସସ୍ ଟିକେ ବେଶୀ ଅଛି।
ସସ୍ ଖାଲି ଅଧିକା ଲାଗୁଛି। ପନିରଟା ବେଶୀ ଭାଜିନି, ଖାଲି ଜଷ୍ଟ ଟିକେ ନାକୁ ଟଚ୍ କରିଦେଲା। Not ରେକମେଣ୍ଡେଡ଼। 100 ଟଙ୍କା ବହୁତ ପଇସା ହେଉଛି। ପ୍ଲେଟ୍ ଗୁଡ଼ା ଇଏ କରୁନାହାନ୍ତି।
କହିବି।
ହୁଁ।
धीरे धीरे खाएंगे।
କ'ଣ କେମିତି ମସରୁମ୍ ଇଏ ଲାଗୁନି। ଅଧିକା ସେଜୱାନ୍ ସସ୍ ବି ଆରି ଭଳିଆ ଲାଗୁଥିବ। ଦୁଇ ଚାରିଟା ମାତ୍ର ମସରୁମ୍ ପକେଇଥିବ। Not ରେକମେଣ୍ଡେଡ଼। ବହୁତ ପଇସାଟା, 100 ଟଙ୍କା ଜମା ଖର୍ଚ୍ଚ କରିବେନି।
ସେଜୱାନ ସସ୍ ମାନେ ଏତେ ପକେଇଛି, ଛାଡ଼।
ଏଥିସହିତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି କି ଆପଣଙ୍କୁ ଏ ମେରାଇନ୍ କିଙ୍ଗଡମ୍ର ଦୁଇଟା ଯାକ ପାର୍ଟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।